ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଯୁବ ସମାଜସେବୀ ତଥା ସାମ୍ବାଦିକ ରଞ୍ଜନ କୁମାର ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ପଞ୍ଚାୟତ ପରିସରରେ ନିଜ ଜନ୍ମଦିନ ଅବସରରେ ସେ ପ୍ରାୟ 300 ବୃକ୍ଷଚାରା ବଣ୍ଟନ କରିଛନ୍ତି। ସ୍ଥାନୀୟ ଗ୍ରାମର ପ୍ରକୃତି ପ୍ରେମୀମାନେ ଉପସ୍ଥିତ ରହି ରଞ୍ଜନ କୁମାର ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ନିଜ ପସନ୍ଦ ମୁତାବକ ବୃକ୍ଷଚାରା ଉପହାର ଭାବେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର, ନାରୀ ନେତ୍ରୀ କାନନବାଳା ଦାସ, ସମିତି ସଭ୍ୟା ସନ୍ଧ୍ୟାରାଣୀ ସେଠୀଙ୍କ ପ୍ରତିନିଧି ଅଭିରାମ ସେଠୀ ଓ ପ୍ରକୃତି ବନ୍ଧୁ ଶିକ୍ଷକ ପାର୍ଥସାରଥୀ ରାଉତ ଅତିଥି ଭାବେ ଯୋଗଦେଇ ବୃକ୍ଷ ବିତରଣ କରିଥିଲେ। ରଞ୍ଜନ କୁମାର ସାହୁ ଜଣେ ସମାଜସେବୀ ସହିତ ସାମ୍ବାଦିକତାରେ ଅଞ୍ଚଳରେ ବେଶ୍ ପରିଚିତ। ବନ୍ୟା ବାତ୍ୟା ସମୟରେ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିଥାନ୍ତି।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଆଜି ଆମର ସାନ ଭାଇ, ଆମ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ଯୁବ ସାମ୍ବାଦିକ ରଞ୍ଜନ କୁମାର ସାହୁଙ୍କର ଶୁଭ ଜନ୍ମଦିବସ ଆଜି ହେଇଥିଲା। ଏହି ଉପଲକ୍ଷେ ଆମେ ତାଙ୍କର ଶୁଭେଚ୍ଛୁ ବନ୍ଧୁ ଜନପ୍ରତିନିଧିମାନେ ତାଙ୍କୁ ଆଜି ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଜଣାଇଛୁ। ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମର ଏଠି ପଞ୍ଚାୟତର ଶତାଧିକ ଲୋକଙ୍କୁ ଆମର ଫଳ ଚାରା ଗଛ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ଏଠି ସହଯୋଗ କରିଥିଲେ। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କାନନବାଳା ଦାସ, ସମାଜସେବୀ। ଆଜି ସାନ ଭାଇ ରଞ୍ଜନ ସାହୁ, ଯିଏକି ଜଣେ ସାମ୍ବାଦିକ, ପରିବେଶ ପ୍ରେମୀ ଏବଂ ଗୋଟେ ସମାଜସେବୀ ମଧ୍ୟ, ତାର ଆଜି ଜନ୍ମଦିନ ଥିଲା। କିଛି ବର୍ଷ ହେଲା ସେ ନିଆରା ଢଙ୍ଗରେ ତା ଜନ୍ମଦିନ ପାଳୁଛି। ଆମେ ସମସ୍ତେ ଜାଣିଛେ, ଗଛଟେ ଗୋଟେ ମଣିଷ ପରି ସ୍ନେହ ଯତ୍ନ ପାଇ ବଢ଼େ ଏବଂ ସେ ତା ପ୍ରତି ଜନ୍ମଦିନରେ ଏମିତି ଶତାଧିକ ଗଛ ଦାନ କରୁଛି ଏବଂ ତାକୁ ଲୋକମାନଙ୍କୁ ଆୱାର କରୁଛି ତାକୁ ତାର ଯତ୍ନ ନେବାକୁ। ସେଥିପାଇଁ ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ଶତାଧିକ ଲୋକ ଏବଂ ଏଠିକା ସରପଞ୍ଚ ଭାଇ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ ତାକୁ ସମସ୍ତେ ତା ଜନ୍ମଦିନରେ ଶୁଭକାମନା ଜଣାଉଛୁ ଏବଂ ଭବିଷ୍ୟତରେ ଯେମିତି ଏମିତି ଭାବରେ ସେ ପରିବେଶ ପ୍ରତି ଯତ୍ନଶୀଳ ହେଉ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।